କଳାହାଣ୍ଡି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସିଗାଁ ମିନି ଷ୍ଟାଡିୟମଠାରେ ପ୍ରମୋଦ ପଣ୍ଡା ସ୍ମାରକୀ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଗୋବିନ୍ଦ ବଲ୍ଲଭ ମହାରଣା ଓ ମୁଖ୍ୟ ବକ୍ତା ଭାବେ ସମାଜସେବୀ ଶ୍ରୀଯୁକ୍ତ ଦୀପ୍ତିନାରାୟଣ ପ୍ରହରାଜ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେହି ଗାଁର ଭଦ୍ରବ୍ୟକ୍ତି ସୁରେଶ ପଣ୍ଡା, ଯୁଧିଷ୍ଠିର ପଣ୍ଡା ତଥା ଜୁନାଗଡ଼ ବ୍ଲକ କନିଷ୍ଠ ଯନ୍ତ୍ରୀ ସଞ୍ଜୟ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଫୁଟବଲ ଖେଳାଳିମାନଙ୍କୁ ଉତ୍ସାହିତ କରି ନୀତି ନିୟମ ଓ ଶୃଙ୍ଖଳାର ସହ ଖେଳିବା ପାଇଁ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଆୟୋଜକ କମିଟିର ସଭାପତି ସୁଜିତ କୁମାର ପାଢ଼ୀ ଓ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଗେଇ ନେଇଥିଲେ।
ଆମ ଅନୁଷ୍ଠାନ ରାଧାକୃଷ୍ଣ ସାଂସ୍କୃତିକ ଅନୁଷ୍ଠାନ ତଥା ଦାସିଗାଁ ଏରିଆ ଯେତେ ଫୁଟବଲ ପ୍ରେମୀ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ।
ଧନ୍ୟବାଦ ଭାଇ। ଦେଖୁ, ଏଇଟା ଆମର 2 ନମ୍ବର ଖେଳ ଚାଲିଛି। ରେଫରି ଆଜ୍ଞା, ମୁଁ ଜଲ୍ଦି ଜଲ୍ଦି ଖେଳ ଟିକେ ଆରମ୍ଭ କରିବି।
ପ୍ରତିଯୋଗିତାର ପ୍ରଥମ ଦିନ ଖେଳରେ କାଲପୋଲା ଦଳ ଦାସିଗାଁ ଦଳକୁ 1-0 ଗୋଲରେ ପରାସ୍ତ କରି ବିଜୟୀ ହୋଇଥିଲେ। କଳାହାଣ୍ଡିରୁ ଶ୍ରୀନିବାସ ସାହୁଙ୍କ ରିପୋର୍ଟ, ମହକ TV news.
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।